ପରୀକ୍ଷା ପାଇଁ ପରାମର୍ଶ। ଦେଶର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲାଯାଉ, ଏହା ସହିତ ନିୟମିତ କ୍ଲାସ୍ ଏବଂ ପରୀକ୍ଷା ମଧ୍ୟ ହେଉ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମୋଡ୍ରେ ପରୀକ୍ଷା କରିବାକୁ ସମସ୍ତ କୁଳପତି ଏବଂ ଉଚ୍ଚତର ଶିକ୍ଷା ସଂସ୍ଥାନ ମୁଖ୍ୟଙ୍କୁ ଚିଠି ଲେଖିଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ। କୋଭିଡ ନିୟମ ପାଳନ କରି କ୍ଲାସ୍ ଏବଂ ପରୀକ୍ଷା କରାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ତେବେ କେଉଁ ମୋଡ଼ରେ ଶିକ୍ଷାଦାନ ଏବଂ ପରୀକ୍ଷା କରାଯିବ ତାହା ସମ୍ପୃକ୍ତ ସଂସ୍ଥା ନିଷ୍ପତ୍ତି ନେବେ। ସମସ୍ତ ପରିସ୍ଥିତିରେ କୋଭିଡ ଗାଇଡଲାଇନର କଡ଼ାକଡ଼ି ଭାବରେ ପାଳନ ପାଇଁ ଚିଠିରେ ନିର୍ଦ୍ଦେଶ ରହିଛି। ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ସହିତ ସମସ୍ତ ଧ୍ୟାନ ରଖିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଶିକ୍ଷାବିତ୍ ଶ୍ରୀ ପ୍ରୀତିଶ ଆଚାର୍ଯ୍ୟ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ପ୍ରୀତିଶ ଆଚାର୍ଯ୍ୟ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଏ ୟୁଜିସିର ପରାମର୍ଶକୁ ଆପଣ କିଭଳି ଦେଖୁଛନ୍ତି? ଦୁଇଟି ବଡ଼ ଚ୍ୟାଲେଞ୍ଜ ରହିଛି, ଗୋଟିଏ ପଟେ ପ୍ରଭାବିତ ହୋଇଥିବା ଶିକ୍ଷା ବ୍ୟବସ୍ଥା ଏବଂ ପରୀକ୍ଷା ମଧ୍ୟ। ତ ଏଇ କ୍ଷେତ୍ରରେ ଆପଣଙ୍କୁ କ'ଣ ପରାମର୍ଶ ରହିବ ଯେ କ'ଣ କରାଯିବା ଦରକାର, ଏ ଗାଇଡଲାଇନକୁ କିଭଳି ପାଳନ କରାଯିବ?
ନାଇଁ, ପ୍ରଥମ କଥା ତ ପଢାର ଯେତେ ଆମେ କ୍ଷତି କରିଛନ୍ତି, ମାନେ ପଢା ହେଇନାହିଁ, ତାକୁ ପୂରଣ କରିବା ପାଇଁ ପ୍ରୟାସ ହେବା କଥା। ଆଉ ପରୀକ୍ଷା ସବୁବେଳେ ଅଫଲାଇନରେ ହିଁ ଠିକ ଭାବେ ପରୀକ୍ଷା ହେଇପାରେ। ଅନଲାଇନର ପରୀକ୍ଷା ମାନେ ସେଟା ଗୋଟେ ଖାନାପୂର୍ତ୍ତି ଭଳିଆ। ଆଉ ଏବେ ଯେତେବେଳେ ସମସ୍ୟା, ଯୋଉ କୋଭିଡର ସମସ୍ୟା, ଯୋଉ ସଂକ୍ରମଣର ଯୋଉ ଭୟ ଯେତେବେଳେ ଉଣା ହେଇଛି, ମୁଁ ଭାବିବି ଯେ ୟୁଜିସି ଠିକ ତାଙ୍କର ଗାଇଡଲାଇନ ଜାରି କରିଛନ୍ତି। ସେମାନେ କଲେଜ ମାନେ, ୟୁନିଭର୍ସିଟି ମାନେ ନିଜ ନିଜ ସ୍ତରରେ ସେ ଅଫଲାଇନ ପରୀକ୍ଷା ପାଇଁ ହିଁ ନିଷ୍ପତ୍ତି ନେବା କଥା। ଅନଲାଇନର ପରୀକ୍ଷା ମାନେ ସେଟା ଗୋଟେ ସେଥିରେ ଅସାଧୁ ଉପାୟ ଅବଲମ୍ବନ କରିବାର ବାଟ ଫିଟିଯାଏ। ଆମର ସେଇ କିସମର ସେଣ୍ଟ୍ରାଲ ଗୋଟେ ଯୋଉ ଭିଜିଲାନ୍ସ ହେବା କଥା, ଯୋଉ ସର୍ଭେଲାନ୍ସ ହେବା କଥା, ସେଟା ହେଇପାରେ ନାହିଁ। ଆଉ ଅଫଲାଇନରେ ପରୀକ୍ଷା ହେବା କଥା, ଆଉ ପଢା ତ ନିୟମିତ ଭାବେ ହେବା କଥା। ଆମେ ଯେତେ ପଢା ଲସ୍ କରିଛନ୍ତି, ସେ ଲର୍ଣ୍ଣିଂ ଲସ୍ ହୁଏତ ଆମେ 2 ବର୍ଷ ଭିତରେ ଯାହା ଲସ୍ କରିଛନ୍ତି ସବୁ ଆମେ ପୂରଣ କରି ନ ପାରନ୍ତି, ପରିପୂରଣ କରିପାରନ୍ତି, ଭରଣା କରି ନ ପାରନ୍ତି। ତା ସତ୍ତ୍ୱେ ଆମେ ପ୍ରୟାସ କରିବା କଥା ଯେ ଏବେ ଗୋଟେ ଦିନ ବି ଆମେ ନଷ୍ଟ ନ କରିକିରି ଆମେ ଅଫଲାଇନରେ ଫେସ୍ ଟୁ ଫେସ୍ ମୋଡରେ ଆମେ ପିଲାଙ୍କୁ ଶିକ୍ଷା ଦେବା, ଆଉ so that they are ready for the exam.
Sir, ଉଭୟ ଯଦି ଆମେ ଦୁଇଟି ଯାକ ଦିଗକୁ ବିଚାର କରିବା, ଅଫଲାଇନ୍ ଏବଂ ଅନଲାଇନ୍, ଗୋଟିଏ ପଟେ ଇଏ ଗୋଟିଏ ବଡ଼ ବ୍ୟବସ୍ଥା ହେବ କି? କାରଣ ଏପର୍ଯ୍ୟନ୍ତ ଏହା ବ୍ୟବସ୍ଥା ମଧ୍ୟ ହୋଇନି। ତାହେଲେ ଗୋଟିଏ ପ୍ରଭାବିତ ହେଲେ ବର୍ତ୍ତମାନ ଅନଲାଇନ୍ ହିଁ କେବଳ ଗୋଟିଏ ବିକଳ୍ପ ହିଁ ରହୁଛି। ଅଫଲାଇନ୍ ପାଇଁ କୌଣସି ପ୍ରକାର ସେମିତି ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ନ ହେବ, ସେମିତି କୌଣସି ବିକଳ୍ପ ନାହିଁ। କ'ଣ କରାଯିବା ଆବଶ୍ୟକ?
ନାଇଁ, ପରୀକ୍ଷା ତ ଅଫଲାଇନରେ ହେବା କଥା। ଆଉ ଯୋଉଟା ଏବେ ଯେତେବେଳେ ପରୀକ୍ଷା ହେବ, ଏବେ ତ ପରୀକ୍ଷା ସାଙ୍ଗେ ସାଙ୍ଗେ ହଉନାହିଁ, ଆଉ 2 ମାସ କି 3 ମାସ ପରେ, ମୁଁ ତ କହିବି ଆହୁରି କିଛି ଦିନ, ଯେତେବେଳେ ଏତେ ସବୁ ଆମେ କ୍ଷତି ସହିଛନ୍ତି ଶିକ୍ଷା କ୍ଷେତ୍ରରେ, ଆମେ ପରୀକ୍ଷା ଆଉ ଟିକେ ଲେଟ୍ ହେଲେ ମଧ୍ୟ ଅଲରେଡି ସେସନ, ଏଜୁକେସନ ସେସନ ଆମର ଲେଟ୍ ହେଇଯାଇଛି, ଆଉ ଆଡମିସନ ମଧ୍ୟ ଠିକ କରିକିରି ହେଇନାହିଁ, କ୍ଲାସ ମଧ୍ୟ ଠିକ କରିକିରି ଯୋଉ ଫେସ୍ ଟୁ ଫେସ୍ ମୋଡରେ କ୍ଲାସ ହେଇନାହିଁ। ପିଲାଙ୍କ ମନରେ ଟେନସନ ଦେବା ଠାରୁ ଭଲ ହେବ ପରୀକ୍ଷା ଟିକେ ବିଳମ୍ବରେ କରିବା। ଆଉ ଯେହେତୁ ସେତେବେଳକୁ ମୁଁ ଭାବୁଛି କୋଭିଡର ଯୋଉ ଭୟ, ଯୋଉ ସଂକ୍ରମଣର ଯୋଉ ଭୟ ଆହୁରି ଉଣା ହେଇସାରିଥିବ, ଆଉ ସେତେବେଳେ ଅଫଲାଇନ ଅନଲାଇନ ଉଭୟ ମୋଡରେ ନ କରିକିରି ଅଫଲାଇନ ମୋଡରେ ହିଁ କରିବାଟା ଠିକ ହେବା କଥା।
ହଁ, କିନ୍ତୁ ସାର୍, ଏହା ମଧ୍ୟ କୁହାଯାଇଛି ଯେ ସମ୍ପୃକ୍ତ ସଂସ୍ଥା ହିଁ ଏ ସମସ୍ତ ବ୍ୟବସ୍ଥାର ଦାୟିତ୍ୱ ନେବେ। ଅର୍ଥାତ୍ ଏହାକୁ ଗୋଟିଏ ବଡ଼ ପଦକ୍ଷେପ କୁହାଯାଇପାରେ ଯେ ଯେଉଁଠି ସମ୍ବଳ ଅଛି, ଯେଉଁଠି ଭିତ୍ତିଭୂମି ଅଛି, ଏଠି ତ ବଡ଼ ଆବଶ୍ୟକତା ଭିତ୍ତିଭୂମିର ହିଁ ପଡ଼ିବ।
ନାଇଁ, ସମ୍ବଳ ତ ଆବଶ୍ୟକତା ରହିବ, ଆଉ ସେଇ ସଂସ୍ଥା ହିଁ ୟୁଜିସି କୁ ଯେମିତି ସେମାନେ ସାଟିସ୍ଫାଏ କରିବେ ଯେ ଆମର ସଂସ୍ଥାରେ ସମ୍ବଳ ଅଛି କି ଆମର ଯୋଉ ଅନଲାଇନ ମୋଡରେ ମଧ୍ୟ ପରୀକ୍ଷା କରିବା ପାଇଁ ଆମେ ସାମର୍ଥ୍ୟ ଆମର ରହିଛି। ଅଦରୱାଇଜ ୟୁଜିସି ସାଟିସ୍ଫାଏ ନ ହେବା ଯାଏଁ ପ୍ରତ୍ୟେକ ଇନଷ୍ଟିଚ୍ୟୁସନ ତ ଚାହିଁବେ ଏମିତି ଆମକୁ ଆମେ ଅନଲାଇନରେ ପରୀକ୍ଷା କରିବୁ, କାହିଁକି ଇନଷ୍ଟିଚ୍ୟୁସନ ମାନେ ମଧ୍ୟ ସେ ଲୋକାଲ ସ୍ତରରେ ସେମାନେ ଭାବନ୍ତି ଯେ ଆମର ପିଲା କେମିତି ଅଧିକ ମାର୍କ ପାଇବେ, ଆଉ ସେମାନେ ତାଙ୍କର ଯଦି ତାଙ୍କର କୃତିତ୍ୱ ହାସଲ କରିବେ, ଅଧିକ ମାର୍କ ପାଇବେ, ତାହେଲେ ସେମାନେ ଖୁସି ହେଇଯିବେ ଆଉ ଆମର ଦାୟିତ୍ୱ ଶେଷ ହେଲା।
କିନ୍ତୁ ଯଥେଷ୍ଟ ସମୟ ପୂର୍ବରୁ ଶ୍ରୀ ପ୍ରୀତିଶ ଆଚାର୍ଯ୍ୟ, ଯଥେଷ୍ଟ ସମୟ ପୂର୍ବରୁ ଇଏ ପରାମର୍ଶ ବୋଧହୁଏ ଆଗକୁ କୌଣସି ବାଧକ ସାଜିବ ନାହିଁ, କାରଣ ସମୟ ପୂର୍ବରୁ ଆମେ ପ୍ରସ୍ତୁତି ହେବା ଏବଂ ତା ପୂର୍ବରୁ କିଭଳି ସୁରୁଖୁରୁରେ ପରୀକ୍ଷା ଅନ୍ତତଃ ହୋଇପାରିବ, ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ନ ହେବେ, ଏବଂ ସେଇଥିପାଇଁ ଇଏ ଗୋଟିଏ ବହୁ ପୂର୍ବରୁ ଇଏ ଗୋଟିଏ ସଫଳ ଭାବରେ କହିପାରିବା କି ଯେ ପରାମର୍ଶ ଦିଆଯାଉଛି ସଫଳ କରିବା ପାଇଁ?
ନାଇଁ, ପରାମର୍ଶ ଯେମିତି ୟୁଜିସି କହୁଛନ୍ତି ଯେ ଅଫଲାଇନ ମୋଡରେ ବି ମଧ୍ୟ ପରୀକ୍ଷା ହେବ, ଆଉ ମୁଁ ଜଣେ ଶିକ୍ଷକ ହିସାବରେ ମୁଁ କହିବି ଅଫଲାଇନ ମୋଡକୁ ହିଁ ଷ୍ଟିକ୍ କରିବା କଥା। ଆଉ ଅଫଲାଇନ ମୋଡ ଅନଲାଇନ ମୋଡ କହିଲେ ପିଲା କହିବେ ଆମକୁ ଅନଲାଇନ ମୋଡ, କାହିଁକି ସେମାନେ ଯୋଉ ତାତ୍କାଳିକ ତାର ଲାଭ ହୁଏ, ମାନେ ସେମାନେ ଦୀର୍ଘକାଳୀନ ଭିତ୍ତିରେ ଯୋଉ ତାର କ୍ଷତିଟାକୁ ବୁଝିପାରନ୍ତିନି, ଆଉ ସେଥିପାଇଁ ସେମାନେ ଡିମାଣ୍ଡ କରନ୍ତି ପରୀକ୍ଷା ଅନଲାଇନ ମୋଡରେ ହଉ, ତାପରେ କହିବେ ପରୀକ୍ଷା ନ ହଉ, ଆମକୁ ପାସ୍ କରିଦିଆଯାଉ।
ଆମକୁ ଅଧିକ ମାର୍କ ଦେଇକରି ପାସ୍ କରି ଦିଆଯାଉ। କିନ୍ତୁ ଆମେ ପିଲାଙ୍କର ସେଇ ସବୁ ଦାବିକୁ ଆମେ ଯଦି ମାନି ନେବା, ଆମେ ସେ ତାତ୍କାଳିକ ଲାଭରେ ହିଁ ତାଙ୍କର ରହିଯିବା। ଆମେ ଦୀର୍ଘକାଳୀନ ଲାଭ ତାଙ୍କର, ପିଲା ପାଠ ପଢିଲେ ହିଁ ତାର କିଛି ଉତ୍ତରୋତ୍ତର ଯୋଉ ମାନସିକ ପରିପକ୍ୱତା, ଯୋଉ ଶୈକ୍ଷିକ ପରିପକ୍ୱତା, ସେଟା ସେ ହାସଲ କରିପାରିବ। ଆଉ ଯଦି ପାଠ ପଢି ନାହିଁ ଆଉ ପରୀକ୍ଷା ଦେଲା, ପରୀକ୍ଷା ଦେଇନାହିଁ ଆଉ ଯଦି ମାର୍କ ପାଇଲା, ତାହେଲେ ପିଲାର ଆଦୌ ଉନ୍ନତିରେ ସହାୟକ ହେବ ନା।
ନିହାତି ସାର୍, ଏଇଠୁ ଗୋଟିଏ କଥା ସ୍ପଷ୍ଟ ଯେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲାଯାଉ, ସବୁ କଲେଜ ଏବଂ ହସ୍ପିଟାଲ ଖୋଲାଯାଉ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲାଯାଉ, କ୍ଷମା କରିବେ, ଅର୍ଥାତ୍ ସାର୍।
ହଁ, ନିହାତି।
ଶିକ୍ଷାନୁଷ୍ଠାନ ଆଉ କୌଣସି ସାର୍ ଏବେ ଖୋଲିବା ସମ୍ଭବ?
ଏବେ ତ ସବୁ ଫେସ୍ ଟୁ ଫେସ୍ ମୋଡରେ, ଯୋଉଟା ଅଫଲାଇନ ମୋଡ ବି ତାକୁ କହୁଛନ୍ତି ଆମେ, ସେଟା ହିଁ ହେବା କଥା। ଆଉ ହାଇବ୍ରିଡ ମୋଡ ବି ନୁହଁ। ମୁଁ କହିବି ଏବେ ଅଭିଭାବକ ମାନେ ମଧ୍ୟ କନଭିନ୍ସ ହେଇଯିବେ ଯେ ଅଫଲାଇନ ମୋଡରେ ହିଁ ତାଙ୍କ ପିଲାଙ୍କର ଭବିଷ୍ୟତ ସୁରକ୍ଷିତ, ତାର ପିଲାର ଯୋଉ ପାଠ ପଢା ସମ୍ଭବ। ଆଉ ସେଥିପାଇଁ offline mode, face to face ମୋଡରେ ହିଁ ପିଲା ପାଠ ପଢିବା କଥା। ଯେତେବେଳେ ସଂକ୍ରମଣର ଭୟ ନାହିଁ, ଆମେ ତଳମୁହାଁ ହେଇଛି ଆଉ ନାହିଁ ପ୍ରାୟ, ସେଇ ସମୟରେ ଆମେ ସେ ଅଫଲାଇନ ମୋଡରେ ପାଠ ବି ହେବା କଥା, ପରୀକ୍ଷା ମଧ୍ୟ ହେବା କଥା। ଆଉ ଯୋଉ କ୍ଲାସରୁମ, ରେଗୁଲାର କ୍ଲାସରୁମରେ ଯୋଉ ଯେମିତି ପାଠ ପଢାନ୍ତି, ସେଇ ମୋଡରେ ହିଁ ପାଠ ପଢା ସମ୍ଭବ ହେବ ଆଉ ସେଟା ହିଁ ଉପକାରୀ ସିଦ୍ଧ ହେବ।
ଅନ୍ତତଃ ସାର୍, ଆପଣ ଏଥିରେ ଏକମତ ହେବେ କି ଶ୍ରୀ ପ୍ରୀତିଶ ଆଚାର୍ଯ୍ୟ, ଯେ 2 ବର୍ଷ ଧରି ଯେତେବେଳେ ପ୍ରଭାବିତ ହେଉଛି ଶିକ୍ଷା ବ୍ୟବସ୍ଥା ପୁରା, ତେବେ ଏବେ ଯଦି ଆଗକୁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ନ ପଡ଼ୁ, ଇଏ ଗୋଟିଏ ଲମ୍ବା ବର୍ତ୍ତମାନ ପ୍ରସ୍ତୁତି କରିବାକୁ ପଡ଼ିବ ଆମ ସମସ୍ତଙ୍କୁ ମଧ୍ୟ, ଉଭୟ ସରକାର, ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ ସବୁଠି, ଏହାକୁ ଯେ କେବେ ପ୍ରଭାବିତ ନ ହେଉ, ଉଭୟ ବ୍ୟବସ୍ଥା ପାଇଁ ଏ ପ୍ରସ୍ତୁତି ଦରକାର କି, ଗୋଟିଏ ଲମ୍ବା ପ୍ରସ୍ତୁତି ଦରକାର କି?
ନାଇଁ, ଆମେ ଦେଖନ୍ତୁ, ଯୋଉ ଗତ 2 ବର୍ଷ ଭିତରେ ଆମେ ଯୋଉ ଏକ୍ସିଜେନ୍ସି ଯାକୁ, ଇମର୍ଜେନ୍ସି ଯାକୁ ଫେସ୍ କଲେ, ଆମେ 100 ବର୍ଷ ଭିତରେ ମଧ୍ୟ ଫେସ୍ କରିନଥିଲେ। ହୁଏତ ମୁଁ ଭାବୁଛି ପୁଣି ଅନେକ ବର୍ଷ ଯାଏଁ ଏ ସମସ୍ୟା ଆସିବନି। ଗୋଟେ ଅନୱାଣ୍ଟେଡ ଅଲ୍ ଅଫ ଏ ସଡନ ଆମେ ଗୋଟେ ସମସ୍ୟା ପାଇଲେ, ଆମେ କେମିତି ତାକୁ ଟ୍ୟାକେଲ କରିବେ, କେମିତି ଫେସ୍ କରିବେ ଜାଣିନଥିଲେ। ସେଇ ପରିସ୍ଥିତି ମଧ୍ୟରେ ଅନଲାଇନ କଥା ଆସିଲା। ଆମେ ପୁଣି ରିଏଲାଇଜ କଲେ ଯେ ଅନଲାଇନର ପାଠ ସମସ୍ତଙ୍କ ପାଇଁ ଉପଯୋଗୀ ସିଦ୍ଧ ହଉନାହିଁ, ସେଥିରେ ଅନେକ ସମସ୍ୟା ରହୁଛି, ମାତ୍ର 20-25%ରୁ ଅଧିକ ପିଲା ତାର ଲାଭ ନେଇ ପାରୁନାହାନ୍ତି। ଏସବୁ ଆମେ ଅନୁଭୂତିରୁ ହିଁ ଶିକ୍ଷା କରିଛନ୍ତି। ଆଉ ଉପରକୁ ଆମକୁ ଏବେ ବି ଆମେ ତ ପ୍ରକ୍ରିୟା ଭିତ୍ତିରେ ରହିବା, ଆମେ ପ୍ରସ୍ତୁତି କରିବା, କିନ୍ତୁ ନୂଆ ଯୋଉ ଇମର୍ଜେନ୍ସି ଆସେ, ସେ ନୂଆ ଇମର୍ଜେନ୍ସି ବେଳେ କଣ ସେଟା ସୁବିଧା ହେବ, କଣ ତାର ବ୍ୟବସ୍ଥା ହେଇପାରିବ, ଆମେ ସେଇ ବେଳାରେ ହିଁ ଆମେ ପୁଣି ନିର୍ଦ୍ଧାରଣ କରନ୍ତି କି ଆମର ଯୋଉ ଅନୁଭୂତିରୁ ଆମେ ଶିକ୍ଷା ଲାଭ କରନ୍ତି।
ନିହାତି ସାର୍। ବର୍ତ୍ତମାନ ଏ କ୍ଷେତ୍ରରେ ଆମେ ଦୁଇଟି ଦେଖିବା ଯେ ପିଲାମାନେ ପ୍ରଭାବିତ ନ ହେବେ, ଶିକ୍ଷା କ୍ଲାସରୁମ୍ରେ କିଭଳି ଦିଆଯାଇପାରିବ, କ୍ଲାସରୁମ୍ ଖୋଲିବା ପାଇଁ ବଡ଼ ଚ୍ୟାଲେଞ୍ଜ କିଛି ଦେଖୁଛନ୍ତି କି ଏବେ?
ଏବେ ତ କିଛି ଚ୍ୟାଲେଞ୍ଜ ମୁଁ ଦେଖୁନି। ଯଦି ପାଠ ପଢିବା କଥା, ପିଲାଙ୍କର ଯୋଉଟା ନୂଆ ସମସ୍ୟା ସୃଷ୍ଟି ହେଇପାରେ ଯେ 2 ମାସ 2 ବର୍ଷ ଧରିକିରି ପିଲା ଯେତେବେଳେ ସ୍କୁଲକୁ ଆସିନାହାନ୍ତି, ଯେ ତାଙ୍କର ଦଶମ ଶ୍ରେଣୀ ପିଲା କି ଦ୍ୱାଦଶ ଶ୍ରେଣୀ ପିଲା ସ୍କୁଲକୁ ଆସିନାହାନ୍ତି, ଏବେ ହଠାତ୍ ଯେତେବେଳେ ପାଠ ପଢା ହେବ, ପୁଣି ପରୀକ୍ଷାର ଚିନ୍ତା ରହିବ, ସେତେବେଳେ ତାଙ୍କୁ ସହୃଦୟତାର ସହିତ, ଆନ୍ତରିକତାର ସହିତ ସମସ୍ତେ ଟେକ୍ କେୟାର କରିବା କଥା ଯେ ତମର କିଛି କ୍ଷତି ହେବ ନାହିଁ, ତମେ ଆରାମରେ ମ୍ୟାନେଜ କରିନେବ। ଏଇ ଯୋଉ ସାମାନ୍ୟ କଥା ପଦକ ବି ତାକୁ ସେଇ ଗୋଟେ ସାମର୍ଥ୍ୟ ତାକୁ ଦେବ, ଆତ୍ମବିଶ୍ୱାସ ସୃଷ୍ଟି କରିବ। ଯଦି ସେଇ ସମୟରେ ତାକୁ କିଏ କହେ ଯେ ନା ନା, ତୋର ତ ଆଉ ଜୀବନ ଗଲା, ତୁ ତ 2 ବର୍ଷ ଯାଏଁ ପଢି ପାରିନୁ, ଆଉ ତୁ ପରୀକ୍ଷା କେମିତି ଦେବୁ? ସେମିତି ସାନ ପିଲା 2 ବର୍ଷ ଯାଏଁ ସ୍କୁଲ ଆସିନାହାନ୍ତି, ଏବେ ତାଙ୍କୁ ସ୍କୁଲକୁ ଆଣିବାକୁ ହେଲେ ତାଙ୍କର ଆଗ୍ରହ ରହିବା କଥା। ପ୍ରଥମେ ସ୍କୁଲକୁ ଆସନ୍ତୁ, ତାପରେ ଯାଇ ପରୀକ୍ଷା କଥା, ତାପରେ ଯାଇ ଯୋଉଟା ଆଗ କଥା ପାଠରେ ସେ ଭଲ କରିବ ନ କରିବ ସେ କଥା ବୁଝାଯିବ। ଏବେ ତାକୁ ଯଦି ଡିସ୍କରେଜ କରାଯିବ, ତାହେଲେ ହୁଏତ ସେ ସ୍କୁଲ ଆସି ନପାରେ କି ଅନ୍ୟ ମାନସିକ ଚାପର ସମ୍ମୁଖୀନ ହେଇପାରେ, ଯୋଉଟା କି ତା ପାଇଁ ଆଉ ସମସ୍ତଙ୍କ ପାଇଁ, ଅଭିଭାବକ ପାଇଁ, ସମାଜ ପାଇଁ, ଶିକ୍ଷକ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସମସ୍ୟା।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।